Welcome back to my YouTube channel. ଆଜି ଦେଖନ୍ତୁ, ଆମେ ପୁରୀ ଚାଲିଲୁ। କେତେ ଭିଡ଼ ଲୋ ମା! ଆମେ ଏତେ ଭିଡ଼ କେବେ ଦେଖିନଥିଲୁ। ଟ୍ରେନ୍ ଲାଇନ୍ କତିରେ କେମିତିକି ପିମ୍ପୁଡ଼ି ଭଳିଆ ସେମାନେ ଲାଇନ୍ ଲଗେଇକି ଯାଉଛନ୍ତି। ଏଇଠି କେତେ ବ୍ଲଗର ମାନେ ଭିଡ଼ିଓ କରୁଛନ୍ତି ଦେଖନ୍ତୁ। ଖାଲି ମୋବାଇଲ ଟେକିକି ଉପରକୁ ତଳକୁ ଉପରକୁ ତଳକୁ ଲଗେଇ ଦେଉଛନ୍ତି। ହଉ ଚାଲ, ତମେ ମାନେ ଏନ୍ଜୟ କର ଲୋକକୁ ଦେଖି ଦେଖିକି। ମୁଁ ଖାଲି ମୋବାଇଲ ନେଇ ନେଇକି ଚାଲିଥାଏ। ଏତେ ନିଶ୍ୱାସ ବନ୍ଦ ହେଇଯାଉଛି ତା ଭିତରେ ମୁଁ କିଛି କହିପାରୁନି। ଏତେ ଭିଡ଼ ପ୍ରଭୁ! ଆମେ ଆସିକି ଷ୍ଟେସନ ପାର ହେଇସାରିଲୁଣି, ଅଳ୍ପ ବାଟରେ ଆସିକି ହେଲୁଣି ସେ ଲୋକଙ୍କ ଭିଡ଼ରୁ। ପବିତ୍ର ସୁନାବେଶରେ ଆମେ ଯାଇଥିଲୁ ପ୍ରଭୁଙ୍କୁ ଦର୍ଶନ କରିବାକୁ, ଯାହାକି ଆମ ସହ ପରିବାର ସହିତ ଆମେ ଯାଇଥିଲୁ। ଓହ, କି ମଜା! ଦାନ୍ତରେ ହାତ ବାଜିଗଲା।
କେତେ ବଡ଼ ଦାଣ୍ଡରେ ଦେଖୁଛୁ ନା ଲୋକ।
ଯେଉଁମାନଙ୍କର ଟ୍ରେନ୍ ଟିକେଟ୍ ନାହିଁ, ଷ୍ଟେସନ ଭିତରକୁ ଯିବାକୁ ଚାହୁଁଛନ୍ତି, ସେ ଡାହାଣ ପଟେ ଲାଇନରେ ଯାଆନ୍ତୁ। ଯେଉଁମାନଙ୍କର ଟ୍ରେନ୍ ଟିକେଟ୍ ଅଛି, ଆନ୍ଧ୍ର ଲାଇନରେ ଆସନ୍ତୁ।
କାଇଁ ଅବୁଟା ବନେଇଛୁ ହେଲା ଖାଇବା ଦିଟା। ଏଇଟା କୁଆଡ଼େ ଆଇଲେ ସେ? ଏଇଟା କଣ ପାଇଁ ଆଇଲ ପିସା? ଏଇଟା କଣ ପାଇଁ ଆଇଲ?
ବାଟ ନାହିଁ କି?
ଏ କୁଆଡ଼େ?
ରହିବା ପାଇଁ ବାଟଟା କଣ? ଏଣେ ଆଉ ବାଟ ନାହିଁ।
ଠାକୁର କତିରେ ଆସ।
ଡାକୁଛି, ଏବାଟେ ଆସ, କାଇଁ ଏବାଟେ ଯାଉଛ?
ଷ୍ଟେସନକୁ ଆସୁଛନ୍ତି। ମୁଁ କହିଲି ଷ୍ଟେସନକୁ କଣ ପାଇଁ ଆସ?
ଡାକୁଛି, ଏବାଟେ ଆସ।
ଆଗେ ଧନି।
କୋଉଠି? ଦେଖେଇଦବା ଏଇ ଲୋକ। ହାଇ କହ।
ওদের তিনটে বউ যা পড়েছে না, পদপিষ্ট না হয়।
একটাকে দুটোকে তো আমি ধরে রেখেছি, ধরে তুলেছি।
বাচ্চাকে সামলাতে পারছে না তো, আর মারাত্মক বাস এসে গেছিল।
তাহলে ওই দিক দিয়ে ঢোকাচ্ছে না।
প্রচন্ড চাপ এসে গেছিল।
ଭକ୍ତମାନଙ୍କୁ ଧୀରେ ଧୀରେ ଚାଲନ୍ତୁ, ଧୀରେ ଧୀରେ ଚାଲନ୍ତୁ ଭକ୍ତମାନେ। କେହି ଠେଲା ପେଲା ହୁଅନ୍ତୁ ନାହିଁ, କେହି କାହାକୁ ଧକ୍କା ଦେଇ ଆଗକୁ ଆସିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଶୃଙ୍ଖଳିତ ଭାବରେ ଚାଲନ୍ତୁ। ଚାଲୁଥିବା ଅବସ୍ଥାରେ ମହାପ୍ରଭୁଙ୍କର ଦର୍ଶନ
ଭିଡ଼ିଓ କରିବ ପଛରେ।
କରନ୍ତୁ ଏବଂ ଆଗକୁ ଆଗକୁ ଚାଲନ୍ତୁ ଏବଂ ଆଗକୁ ଆଗକୁ ଚାଲନ୍ତୁ। କୌଣସି ସ୍ଥାନରେ ଛିଡ଼ା ହୋଇ ରୁହନ୍ତୁ ନାହିଁ। ଜୟ ଜଗନ୍ନାଥ।
ମନା କଲେ
ଯିବେ ବୋଲି
ସେ ସେଭଳିଆ କହିଦଉଛନ୍ତି, ସେ ସେଭଳିଆ କହିଦଉଛନ୍ତି।
चलो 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 चलो। चलो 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 चलो। ଦେଖିପାରିବ ମନ୍ଦିର ଭିତରେ? ମନ୍ଦିର ଭିତରେ ଏତିକି ଦେଖିପାରିବ ନା?
ଏଇଠି ଥିଲା, କୁଆଡ଼େ ପଳେଇଲେ? ନାଇଁ, ସେଇ କଣ।